ନମସ୍କାର ଶ୍ରୋତା ବନ୍ଧୁ, ଆପଣ ସମସ୍ତଙ୍କୁ ୱେଭ୍ସ ଅଫ୍ ରାଇଟିଂକୁ ସ୍ୱାଗତ ଜଣାଉଛି। ଆଜି ନେଇ ଆସିଛି ଆଉ ଏକ କ୍ଷୁଦ୍ର ଗଳ୍ପ, ଶୀର୍ଷକ ଫୁଲର ପରୀ ଓ ଗୋଟେ ପ୍ରଜାପତି, ଯାହାକୁ ଲେଖିଛନ୍ତି ଲକ୍ଷ୍ମଣ କୁମାର, ଉପସ୍ଥାପନା ଶୁଭଶ୍ରୀ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତା ସହିତ ଦେଖା ହେବା ମାତ୍ରେ ମୋତେ ଲାଗେ ଯେମିତି ଅସରାଇ ଗୋଲାପ ଫୁଲର ବର୍ଷା ହେଇଗଲା। ତା ଓଠରେ ଟୋପେ ଗୋଲାପ ରଙ୍ଗର ସ୍ମିତ, ତା ଆଖିର ଇନ୍ଦ୍ରଧନୁ ଚାହାଣୀ ଓ ତାର ମିଠା ସ୍ୱରର କୁହୁକ ମୋତେ ଅକସ୍ମାତ୍ ପ୍ରଜାପତିଟିରେ ରୂପାନ୍ତରିତ କରିଦିଏ। ସେଇ ପ୍ରଜାପତି ଯିଏ ନିରବଧିକାଳ ଗୋଟେ ଫୁଲର ମନ୍ଦିର ବେଢ଼ାରେ ଉଡ଼ି ବୁଲୁଥାଏ। ଫୁଲରେ ଫୁଲରେ ତିଆରି ହୋଇଥିବା ସେହି ମନ୍ଦିର ଭିତରେ ଥାଏ ସେ ଫୁଲର ପରୀ ହେଇ। ମୁଁ ପ୍ରଜାପତି ପାଲଟି ତାର ପୂଜା କରେ। ସେ କହେ, ଦୀପ ଜାଳ, ତୁମ ଡେଣା ଦୁଇଟି ହେଉ ସେ ଦୀପ, ମୁଁ ତୁମ ପାଇଁ ସମ୍ପୂର୍ଣ୍ଣ ଜଳିବାକୁ ପ୍ରସ୍ତୁତ। ପରୀ ମୋର, ମୁଁ କହେ। ମୁଁ ମୋର କୋମଳ ଡେଣା ଦୁଇଟିରେ ଅଗ୍ନି ସଂଯୋଗ କରେ ଓ କ୍ରମଶଃ ତାହା ଜଳି ଉଠେ। ମୋ ହୃଦୟରେ ଗଭୀର ପ୍ରେମର ବହ୍ନି ହୋଇ ଜଳେ। ମୋର ଦୀପ ଅର୍ଘ୍ୟରେ ପୋଡ଼ି ପାଉଁଶ ହେଇଯାଉଥାଏ ଡେଣା ଯୋଡ଼ିକ ସତ, କିନ୍ତୁ ପ୍ରେମର ଅମୃତ ଥପ୍ ଥପ୍ ଝରୁଥାଏ ସ୍ୱର୍ଗରୁ। ମୁଁ ପଚାରେ, ଆଉ କ'ଣ ଚାହଁ? ଏଥର ସେ ତା ଆଖିରୁ ଲୁହ ପୋଛେ। ଫୁଲର ପରୀର ହୃଦୟ ଯେ ଆହୁରି କେତେ ଅତନ୍ତ୍ର କୋମଳ। ତୁମେ ତୁମର ଡେଣା ଦୁଇଟିକୁ ପୋଡ଼ି ପକେଇଲ ମୋରି ପାଇଁ। ମୁଁ କହିଛି ନା, ତୁମ ପାଇଁ ମୁଁ ସମ୍ପୂର୍ଣ୍ଣ ଜଳିବାକୁ ପ୍ରସ୍ତୁତ। ତୁମ ପାଇଁ ମୁଁ ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଗଲେ ମୋକ୍ଷ ପାଇଯିବି। ତୁମ ପାଖରେ ରହିଛି ମୋର ମୋକ୍ଷ, ମୋର ନିର୍ବାଣ। ତୁମେ ହିଁ ମୋର ସ୍ୱର୍ଗ। ଏଥର ସେ ତାର ଓଠ ଛୁଆଁଏ ମୋର ନିଷ୍ପକ୍ଷ ଦେହ ଉପରେ। ତା ଓଠରୁ ହିଁ ତ ଅମୃତ ଝରେ, ତା ସ୍ପର୍ଶରେ, ତା ସ୍ମିତରେ, ତା ସ୍ୱରରେ। କେଜାଣି ମୋର ଜଳି ଯାଇଥିବା ଡେଣା ଦୁଇଟି ଜାଗାରେ ପୁଣି ଯୋଡ଼ାଇ ନୂଆ ଡେଣା କଅଁଳି ଉଠେ। ସେ ହସି ଉଠେ, ଆଉ ମୁଁ ବି। ମୁଁ କହେ, ତୁମକୁ ଗୋଟେ କଥା କହିବାର ଅଛି। କ'ଣ କୁହ? ସେ ତାର ଚମ୍ପାକଢ଼ି ଆଙ୍ଗୁଳିରେ ଅଲରା କେଶକୁ ସଜାଡ଼ୁ ସଜାଡ଼ୁ କୁହେ, ବିଶ୍ୱାସ କର, ମୁଁ ମନ୍ଦିର ଚାହେଁ ନା, ମୁଁ ଗୋଟେ ଘର ଚାହେଁ, ଗୋଟେ ଛୋଟ ଘର, ପ୍ରେମ ଓ ଗଭୀର ଅଖଣ୍ଡ ପତିତିରେ ତିଆରି ହୋଇଥିବା ସେ ଘର, ଏଇ ଧୂଳି ମାଟିର ପୃଥିବୀ ଉପରେ। ସେ ଘରେ ତୁମେ ହିଁ ଥିବ ପରୀ ମୋର, ଫୁଲର ପରୀ ମୋର। ସାରା ସଞ୍ଜ ସାରା ସକାଳ ମୁଁ ଉଡ଼ି ବୁଲୁଥିବି ତୁମରି ଚାରିକଡ଼େ ପ୍ରଜାପତି ପାଲଟି। ସେ ହସିଦିଏ, ତା ହସରେ ଅସରା ଅସରା ମଲ୍ଲି ଫୁଲ ଝରିପଡ଼େ। ତୁମେ ରାଜି ନା? ମୁଁ ପଚାରେ ଗୋଟେ ସ୍ମିତ ହସର ଲହର ଖେଳାଇ। ସେ ଉତ୍ତର ଦିଏ, ହଁ, ମୁଁ ରାଜି। ତାର ସେ ମଧୁର ସମ୍ମତିରେ ସ୍ୱର୍ଗ ଓହ୍ଲାଇ ଆସୁଥାଏ ମୋ ମାଟିର ଅଗଣା।